ନମସ୍କାର। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ତାର ମୁଖ୍ୟ ପ୍ରସଙ୍ଗ ରହିଛି କି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେତେବେଳେ ସେ ଖବର ପରିବେଷଣ କରୁଛି, ଯେତେବେଳେ କିଛି ବି ଭିଡ଼ିଓ ଉଠାଇବାର ସାମ୍ବାଦିକର ଧର୍ମ, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବେ ସାମ୍ବାଦିକଟିର ଫୋନ୍ଟିକୁ ଛଡ଼େଇକି ନେବା, ତାକୁ ଜବରଦସ୍ତି ଡିଲିଟ୍ କରିବା କହିବା କଥା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଏହା ଦୃଢ଼ ନିନ୍ଦା କରୁଛି ଆଜି ଡିଜିଟାଲ ମିଡ଼ିଆ ମହାସଂଘ। এই ଘଟଣା ପାଖାପାଖି 3 ମାସର ଘଟଣା। ମାଲକାନଗିରିରେ ଯିଏ ଚିତ୍ରକୋଣ୍ଡାର ଆଇଆଇସି ଯିଏ ରହିଛନ୍ତି, ଆଇଆଇସି ମହୋଦୟ ମୁକୁନ୍ଦ ମେଲକା ଯିଏ ରହିଛନ୍ତି, ତାଙ୍କର ଆକ୍ରୋଶମୂଳକ ଭାବେ ଗୋଟେ ସାମ୍ବାଦିକ ଏବଂ ସାମ୍ବାଦିକଙ୍କର ମାଲିକଙ୍କୁ ମଧ୍ୟ ଗିରଫ କରିବାକୁ ପଛେଇ ନାହାନ୍ତି ଏବଂ ମିଛ ସତ କଥା କହିକି ଇଏ ଯେଉଁ ମଦ ମାଫିଆଙ୍କର ଏମାନେ ହେଉଛନ୍ତି ଗୋଟେ ଗୋଟେ ପୋଷା ଗୁଣ୍ଡା ବର୍ତ୍ତମାନ ପୋଲିସ ପାଲଟିଛନ୍ତି। ବିଶେଷ କରି ଡିଜିଟାଲ ମିଡ଼ିଆରେ, ୱେବ୍ ଚ୍ୟାନେଲରେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ସଦାସର୍ବଦା ଆମେ କହୁଛୁ କେତେ କଷ୍ଟ କରିକି ଦିନ ରାତି ସଠିକ୍ ଖବରକୁ ଆଣିକି ପହଞ୍ଚାଉଛନ୍ତି, କିନ୍ତୁ ପୋଲିସ କାହିଁକି ଆକ୍ରୋଶମୂଳକ ଭାବେ ଗୋଟେ ସାମ୍ବାଦିକକୁ ଆକ୍ରମଣ କରୁଛି? ଏହି ବିଷୟରେ ଆଜି ଆମ ସାମ୍ବାଦିକ ସମ୍ମିଳନୀ ଅଛି। ଆମର ଯିଏ ବନ୍ଧୁ ରହିଛନ୍ତି, ଡିଜିଟାଲ ମିଡ଼ିଆର କାର୍ଯ୍ୟକାରୀ ସଭାପତି ଯିଏ ରହିଛନ୍ତି, ଟାଇମ୍ସ ୱାନ୍ ଓଡ଼ିଆର ଅକ୍ଷୟ ଚାନ୍ଦ, ଏବଂ ତାଙ୍କର ଯିଏ ପ୍ରତିନିଧି ରହିଛନ୍ତି, ଯାହା ଖବର ରହିଛି କି ଯେତେବେଳେ ଗୋଟେ ମଦ ଗାଡ଼ି ଯାଉଥିଲା, ତାର ସିଏ ଭିଡ଼ିଓ କରିଥିଲେ ଏବଂ ସେ ଭିଡ଼ିଓ କଲା ଭିତରେ ପୋଲିସ ତାଙ୍କୁ ଜବରଦସ୍ତ ସାମ୍ବାଦିକକୁ ନେଇକି ଏବଂ ତାଙ୍କ ଭିଡ଼ିଓ ଡିଲିଟ୍ କରିଥିଲେ। ତ ଆଜ୍ଞା, ଏଇଠି ଆମେ କହିବାକୁ ଚାହୁଁଛୁ କି ପୋଲିସ ଭାଇ ଯିଏ ବନ୍ଧୁ ଜଣେ ଅଛନ୍ତି, ସେ ମହାଶୟ ତାଙ୍କର କେଉଁ ଜ୍ଞାନ ଅଛି ଏବଂ ପୋଲିସର ଯେଉଁ ପୋଷାକ ପିନ୍ଧିଛନ୍ତି, ସେ କେମିତି ପୋଷାକ ପିନ୍ଧିଲେ, ସେ ଜ୍ଞାନ ତଥ୍ୟ ଜାଣିଛନ୍ତି କି ନାହିଁ? ଗୋଟେ ସାମ୍ବାଦିକଟିର ଅଧିକାର ଅଛି ସେ ଭିଡ଼ିଓ କରିବା, କିନ୍ତୁ ଜବରଦସ୍ତ ନେଇକି ଭିଡ଼ିଓ ଡିଲିଟ୍ କରାଯାଇଛି। ଏବଂ ଆଉ ଗୋଟେ ସବୁଠୁ ନିନ୍ଦନୀୟ ଘଟଣା ହେଲା, ଯେତେବେଳେ ଗୋଟେ ସାମ୍ବାଦିକ ମାଲିକଙ୍କର ଯେତେବେଳେ ଦାୟିତ୍ୱ ରହିଛି, ଗୋଟେ ପ୍ରତିନିଧିକି କେଉଁଠି ବି ଆକ୍ରମଣ କରାଯାଉଛି, ଯେତେବେଳେ ତାଙ୍କ ମାଲିକ ଏଇ କଥାକୁ ପ୍ରତିବାଦ କରିଛନ୍ତି, ତାଙ୍କ ନାଁରେ ମଧ୍ୟ ମିଥ୍ୟା ମକଦ୍ଦମା ମଧ୍ୟ କରାଯାଇଛି। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ହାଇକୋର୍ଟର ଯିଏ ଆଇନଜୀବୀ ରହିଛନ୍ତି ସୁମନ୍ତ ସ୍ୱାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି। ଏ ପୁରା ଘଟଣାର ବ୍ରିଫଲି ଆଲୋଚନା ବର୍ତ୍ତମାନ ସେ ଆପଣଙ୍କୁ କହିବେ। ଆଉ ଆପଣଙ୍କର ଯାହା ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ପରବର୍ତ୍ତୀ ସମୟରେ ପୁଣି ଆମେ ଥରେ ଆଲୋଚନା କରିବା। ଯିବା ତ।
ମାନେ ଆଉ ଟିକେ ଅନ୍ୟ।
ଆରେ ତୁ ନଉନୁ ଜଗା ସୁଟିଂ।
ର ତଥ୍ୟ ଆଣିଛନ୍ତି ଟାଇମ୍ସ ଅନ୍ ଓଡ଼ିଆର ଚିଫ୍ ଏଡିଟର ତଥା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ୱାର୍କିଂ ପ୍ରେସିଡେଣ୍ଟ ଅକ୍ଷୟ ଚାନ୍ଦ ବଡ଼ ଭାଇ। ତାଙ୍କ ତଥ୍ୟ ଦେଖିବା ପରେ, ଡିଜିଟାଲ ମିଡ଼ିଆ ମହାସଂଘର ସାଧାରଣ ସମ୍ପାଦକ କାହ୍ନୁ ନାୟକଙ୍କ ବକ୍ତବ୍ୟ ଏବଂ ଆଇନଜୀବୀ ବଡ଼ ଭାଇଙ୍କ କଥା ଶୁଣିବା ପରେ ଗୋଟିଏ କଥା ନିଶ୍ଚିତ ଭାବରେ ସତ ଯେ ବିଭିନ୍ନ ସମୟରେ ଗଣମାଧ୍ୟମରେ ହିଁ ଖବର ପ୍ରକାଶ ପାଉଛି, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ଗଣମାଧ୍ୟମର କଣ୍ଠରୋଧ, ପୋଲିସର ମନମାନି, ପୋଲିସର ମନମୁଖୀ ଶାସନ। କିନ୍ତୁ ତାର ପରେ ପରେ ଘଟଣା ଏମିତି ଥମି ଯାଉଛି, ପୁଣି ଦ୍ୱିତୀୟ ଘଟଣା, ତୃତୀୟ ଘଟଣା, ତାପରେ ଚତୁର୍ଥ ଘଟଣା, ଲଗାତାର ଏଇଭଳି ଘଟଣା ଘଟିବାକୁ ଲାଗୁଛି। ତ ଏଠି ମିଡ଼ିଆ ମହାସଂଘର ସଦସ୍ୟମାନଙ୍କର, ଆମେ ଯେଉଁମାନେ ସାମ୍ବାଦିକତା କରୁଛେ, କ'ଣ ଆମର କାମ ହେବା ଦରକାର? ଏ ଟାଇମ୍ସ ଅଫ୍ ଓଡ଼ିଆ ଘଟଣା କ୍ଷେତ୍ରରେ ପରବର୍ତ୍ତୀ ସମୟରେ ଘଟଣା କରିବା ପୂର୍ବରୁ ପୋଲିସ ପ୍ରଶାସନ ନିହାତି ଚିନ୍ତା କରିବେ। ଯେଉଁ ଏତଲା ଆଧାରରେ ଅକ୍ଷୟ ଚାନ୍ଦଙ୍କ ନାମରେ ମାମଲା ରୁଜୁ କରାଯାଇଛି, ସେ ଜଣେ ପ୍ରଗତିବାଦୀର ସାମ୍ବାଦିକଙ୍କୁ ଫୋନ୍ କରି ଧମକାଇଛନ୍ତି, ତମେ ଠୁଙ୍ଗା ବିକା କାଗଜର ସାମ୍ବାଦିକ। ଫେସବୁକରୁ ତାଙ୍କ ନମ୍ବର ନେଇଛନ୍ତି, ଯାହା ପୋଲିସ ଏତଲାରେ ଲେଖିଛି। ତ କମ ସେ କମ ପୋଲିସ ସେ କଲ୍ ଡିଟେଲ ନମ୍ବର ଟ୍ରେସ୍ କରିକି କଲ୍ ଡିଟେଲ, କଲ୍ ରେକର୍ଡିଂ ପାଇବା ଗୋଟେ ଛୋଟିଆ ଘଟଣା ଟେକ୍ନୋଲୋଜିରେ। ସେଗୁଡ଼ାକୁ ସାର୍ବଜନୀନ କରୁ, ଆମେ ଜାଣିପାରିବା ନାଇଁ ଅକ୍ଷୟ ଚାନ୍ଦ ସେଇ ରିପୋର୍ଟରଙ୍କୁ ଫୋନ୍ କରିକି ବାସ୍ତବରେ ଧମକେଇଥିଲେ, ଯାହା ଫଳରେ ତାଙ୍କ ନାମରେ ଜାତିଆଣ ଆକ୍ଷେପ, ହତ୍ୟା ଧମକର କେସ୍ ରୁଜୁ ହୋଇଛି। ଦ୍ୱିତୀୟ କଥା, ଯାହା ଆଇନଜୀବୀ ବଡ଼ ଭାଇ କହୁଥିଲେ, ଯେଉଁ ଥାନା ପରିସରରେ ଏସବୁ ଘଟଣା ଘଟିଛି ଅଣ୍ଡର ସିସିଟିଭି ସର୍ଭେଲାନ୍ସ, କାରଣ ମାଲକାନଗିରି ଯେ ଆପଣମାନେ ସମସ୍ତେ ଜାଣନ୍ତି ଗୋଟେ ସେନ୍ସିଟିଭ ଡିଷ୍ଟ୍ରିକ୍ଟ। ମାଓବାଦୀଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଯେତେବେଳେ କଟକ ଭୁବନେଶ୍ୱରରେ ସିସିଟିଭି ଇନଷ୍ଟଲେସନ ନଥିଲା, ମାଲକାନଗିରି ଏବଂ ନବରଙ୍ଗପୁର ସିସିଟିଭି ସର୍ଭେଲାନ୍ସକୁ ଆସିଥିଲା। ତେବେ ସେ ଥାନାର ସେଇ ଦିନର ସିସିଟିଭିକୁ ଯାଞ୍ଚ କରାଯାଉ। ଯେଉଁ ଅଭିଯୋଗ ଆଣୁଛନ୍ତି ସାମ୍ବାଦିକ ବନ୍ଧୁ, ତାଙ୍କୁ ଅପହରଣ କରି ନେଇଥିଲେ, ମୋବାଇଲ ଛଡ଼େଇ ନେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଯଦି ତାହା ସତ୍ୟ ହୋଇଥାଏ ତେବେ ଚିତ୍ରକୋଣ୍ଡା ଆଇଆଇସିଙ୍କ ନାମରେ ମଧ୍ୟ ସେମ୍ ଦଫାରେ ସେଇ ଥାନାରେ ମାମଲା ରୁଜୁ କରାଯାଉ।
ଘଟଣାକୁ ନେଇ ଡିଜିଟାଲ ମିଡ଼ିଆ ମହାସଂଘ ନିନ୍ଦା କରୁଛି। କେବଳ ନିନ୍ଦାରେ ଆମେ ଆମ କାମ ସାରିବୁ ନାହିଁ। ଡିଜିଟାଲ ମିଡ଼ିଆ ମହାସଂଘର ସମସ୍ତ ସଦସ୍ୟ ଖୁବ୍ ଶୀଘ୍ର ଏକ ସପ୍ତାହ ମଧ୍ୟରେ ଅନରେବୁଲ ସିପି ଏବଂ ଡିସିପି ଅଫିସକୁ ଘେରାଉ କରିବୁ, ନୀରବ ପ୍ରତିବାଦ କରିବୁ ଏବଂ 100ରୁ ଉର୍ଦ୍ଧ୍ୱ ଚ୍ୟାନେଲ ଘଟଣାକୁ ଏକ ସଙ୍ଗରେ ପ୍ରସାରଣ କରିବୁ। ଆମେ ବି ଦେଖିବୁ ଆଇନ ତାଙ୍କ ହାତରେ ଅଛି ବୋଲି ସେମାନେ ଆଇନକୁ କିପରି ଭାବରେ ମିସ୍ ୟୁଟିଲାଇଜ କରିପାରୁଛନ୍ତି। ଛୁରୀ ତମ ହାତରେ, ଫଳ ତମ ହାତରେ। ତମେ ଉପରୁ କାଟିଲ ସେଉ କଟିଗଲା, ତଳୁ କାଟିଲେ ମଧ୍ୟ ସେଉ କଟିଗଲା। କ'ଣ କରିଥିଲା ସେ ସାମ୍ବାଦିକ ଯେ ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିଥିଲା? ମଦ ବେପାରୀଠୁ ମାସକୁ କମିଶନ ନେଉଛ, ଏହା ହିଁ ତମର ସମ୍ପର୍କ ମଦ ବେପାରୀ ସାଙ୍ଗରେ। ଯେତେବେଳେ ତା ବିରୁଦ୍ଧରେ ଖବର ପ୍ରସାରଣ କଲା, ତମକୁ ବାଧିଲା, କାରଣ ତା ରୋଜଗାରର ଅଧା ପଇସା ତମେ କମିଶନ ଆକାରରେ ନେଉଛ। ଯଦି ସେ ସାମ୍ବାଦିକ ଏହାକୁ ବିରୋଧ କଲା, ରାତାରାତି ତାକୁ ଗିରଫ କଲେ, କୋର୍ଟ ଫରୱାର୍ଡ କଲେ। ଏସ୍ପି ପ୍ରତିଶ୍ରୁତି ଦେଇଥିଲେ ଚ୍ୟାନେଲର ଏଡିଟରଙ୍କୁ ଘଟଣା ବିଷୟରେ ତଦନ୍ତ କରିବେ। ତଦନ୍ତ କରିବେ କ'ଣ, ଓଲଟା ତାଙ୍କୁ ଗିରଫ କରିକି କୋର୍ଟକୁ ଫରୱାର୍ଡ କଲେ। ଯେତେବେଳେ ଜାଣିଲେ, କିନ୍ତୁ ଏ ଘଟଣାରେ ଟାଇମ୍ସ ୱାନ୍ ଓଡ଼ିଆ ଚୁପ୍ ହେଲା ନାହିଁ। ସମସ୍ତ ଘଟଣାକୁ, ସତ୍ୟ ଘଟଣାକୁ ତଥ୍ୟ ଆଧାରରେ ବାରମ୍ବାର ଖବର ପ୍ରସାରଣ କରି ଚାଲିଲା। ଖବର ପ୍ରସାରଣ ହେବା ପରେ ଜିଲ୍ଲା ପୋଲିସର ବିନ୍ଧା ଛିଟକା ଆରମ୍ଭ ହେଲା। ତେଣୁ ଚୁପ୍ କରିବାକୁ ବାଧ୍ୟ ହୋଇକି ଅନ୍ୟ ଜଣେ ସାମ୍ବାଦିକକୁ, ଦେଖନ୍ତୁ କେତେ ଦୁଃଖଦାୟକ ଘଟଣା, ଗୋଟେ କାଠକୁ ହାଣିବାକୁ ଯେମିତି ଲୁହାର ଟାଙ୍ଗିଆ ସାଙ୍ଗରେ କାଠର ବେଣ୍ଟ ଦରକାର, ଠିକ୍ ସେମିତି ଗୋଟେ ଡିଜିଟାଲ ମିଡ଼ିଆ ଚ୍ୟାନେଲର ଏଡିଟରଙ୍କ ନାମରେ କେସ୍ କରିବାକୁ ଅନ୍ୟ ଗୋଟେ ଖବରକାଗଜର ସାମ୍ବାଦିକକୁ ବ୍ୟବହାର କରାଯାଇଛି। ମିଛ କଥା ଲେଖିକି ଥାନାରେ ଏତଲା ଦେଇଛନ୍ତି। ମୋତେ ଫୋନ୍ କରିକି ଧମକେଇଲେ। ସେ ଫୋନ୍ କଲ୍କୁ ଟ୍ରେସ୍ କରାଯାଉ, ସେ ଭଏସ୍ ରେକର୍ଡିଂକୁ ସାର୍ବଜନୀନ କରାଯାଉ, ତାପରେ ଆମେ ମାନିବୁ ମାଲକାନଗିରି ଚିତ୍ରକୋଣ୍ଡା ଆଇଆଇସି ତମେ ଯେଉଁ ଏତଲାକୁ ପଞ୍ଜୀକରଣ କରିଛ ତାହା ଠିକ୍। କେବେ କେତେ ଦିନ ପର୍ଯ୍ୟନ୍ତ ମିଛରେ ନାରା ଦେଉଥିବ ଆମ ପୋଲିସ? କ'ଣ ଆମ ପୋଲିସ? ତମେ ତ ଗଣମାଧ୍ୟମର ନିଜର ହେଇପାରୁନ, ତମେ ସାଧାରଣ ଲୋକଙ୍କର କ'ଣ ନିଜର ହବ? ଏ କାମ ବନ୍ଦ କରିବା ଦରକାର। ତମେ ଯଦି ଭାବୁଛ ଆମେ ମାଲକାନଗିରିରେ ଏତେ ବାଟରେ ବସିକି କେସ୍ କରିବୁ, ଭୁବନେଶ୍ୱରରେ ଥିବା ଚ୍ୟାନେଲ ମାଲିକ କିଛି କରିପାରିବନି, ତାଙ୍କୁ ମଧ୍ୟ ଏଠୁ ସ୍ପଷ୍ଟ ଚେତାବନୀ, କଟକ ଓଡ଼ିଶା ପୋଲିସର ମୁଖ୍ୟାଳୟ, ଡିଜିପି ମହାଶୟଙ୍କ ଅଫିସ ମାତ୍ର 23 କିଲୋମିଟର ଦୂରରେ। ଆମେମାନେ ରହୁଛୁ ଭୁବନେଶ୍ୱରରେ। ତମକୁ ମାଲକାନଗିରିରୁ ମଧ୍ୟ ଆମେ କଟକ ଡକେଇକି ତମ ପାଦରୁ ଚପଲ ସାରିପାରିବୁ। ଯଦି ଏ ଚେତାବନୀରେ ସୁଧୁରି ନ ଯାଆନ୍ତି, ଖୁବ୍ ଶୀଘ୍ର ଆମେ ଡିଜି ଏବଂ ସିପିଙ୍କି ଭେଟ ହୋଇ ଆମର ଜୋରଦାର ପ୍ରତିବାଦ ଜଣାଇବୁ। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
କାହ୍ନା ନାୟକ, ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ପୋଲିସର ସାମ୍ବାଦିକତା, ଯେଉଁ ସାମ୍ବାଦିକ ଉପରେ ଅତ୍ୟାଚାର ଚାଲିଛି, ସାମ୍ବାଦିକ ମାଲିକ ଉପରେ ବି ଅତ୍ୟାଚାର ଚାଲିଛି, ପୋଲିସର ଗୁଣ୍ଡାରାଜ ମାନେ ସାମ୍ବାଦିକ ଉପରେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏ ଆନ୍ତରିକତା, ଶୁଭେଚ୍ଛା, ଶୁଭକାମନା ଯାହା ହେଉ, ଗୋଟେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରାଯାଇଛି ଉଦ୍ଦେଶ୍ୟମୂଳକ ଭାବେ, ତାଙ୍କ ନାଁରେ ମଧ୍ୟ ମିଥ୍ୟା ମକଦ୍ଦମା କରାଯାଇଛି ଏବଂ ଆପଣମାନେ ଆଜି ଆସିଛନ୍ତି ଏବଂ ତାଙ୍କ ସହିତ ସମସ୍ତେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏଇ ଘଟଣା ଦେଖନ୍ତୁ ଆଜ୍ଞା, ମାଲକାନଗିରିର ଯିଏ ଆଇଆଇସି ରହିଛନ୍ତି, ଚିତ୍ରକୋଣ୍ଡାର ଆଇଆଇସି ମହାଶୟ ଗୋଟେ ସାମ୍ବାଦିକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମକଦ୍ଦମା କରିକି ତାଙ୍କୁ ଜେଲ୍ ପଠାଇଛନ୍ତି। କାହିଁକି ପଠାଇଲେ? ଯେତେବେଳେ ଅନେକ ସମୟରେ ଆପଣ ଦେଖିଛନ୍ତି ପୋଲିସ ଆଉ ମଦ ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଥାଏ, ପ୍ରତି ମାସରେ ପୋଲିସର ଯେଉଁ ମୋଟା ଅଙ୍କର ବଟି ତାଙ୍କ ପାଖକୁ ଆସେ। କିନ୍ତୁ ଦୁଃଖର ବିଷୟ ହେଲା, ଯିଏ ରହିଛନ୍ତି ଆମର ଡିଜିଟାଲ ମିଡ଼ିଆ ମହାସଂଘର ଯେ କାର୍ଯ୍ୟକାରୀ ସଭାପତି, ଟାଇମ୍ସ ୱାନ୍ ଓଡ଼ିଆର ଯିଏ ରହିଛନ୍ତି ଏମ୍ଡି, ତାଙ୍କର ଜଣେ ପ୍ରତିନିଧି ଯେତେବେଳେ କିଛି ଭିଡ଼ିଓ ଉଠେଇଥିଲେ, କେଉଁ ଭିଡ଼ିଓ ଉଠେଇଥିଲେ? ଯେତେବେଳେ ଜଣେ ମଦ ଗାଡ଼ି ଯିବାର ଭିଡ଼ିଓକୁ ଇଏ ଉଠେଇଥିଲେ। କିନ୍ତୁ ତାପରେ ଗୋଟେ ସାମ୍ବାଦିକର ବନ୍ଧୁଙ୍କର ଫୋନ୍ ଛଡ଼େଇକି ନେଇକି ଆଇଆଇସି ନିଜେ ସେ ଭିଡ଼ିଓକୁ ଡିଲିଟ୍ କରିଛନ୍ତି, ଧମକ ଦେଇଛନ୍ତି। କିନ୍ତୁ ଏଥିରେ ତାଙ୍କ ରାଗ ଶାନ୍ତ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ତାଙ୍କର ମାଲିକ ରହିଛନ୍ତି, ଏ କଥାକୁ ବିରୋଧ କରିଥିଲେ ଏବଂ ବାସ୍ତବ କଥାକୁ ସେମାନେ ନ୍ୟୁଜ୍ ପରିବେଷଣ କରିଥିଲେ। ଏବଂ ନ୍ୟୁଜ୍ କଲା ପରେ ଆଇଆଇସି ମହାଶୟ ଷଡ଼ଯନ୍ତ୍ର କରିକି ତାଙ୍କର ଜଣେ, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଜଣେ ପ୍ରିଣ୍ଟ ମିଡ଼ିଆର ବନ୍ଧୁଙ୍କୁ ବ୍ୟବହାର କରିକି, ତାଙ୍କକୁ ୟୁଜ୍ କରିକି ଏ ବନ୍ଧୁଙ୍କ ନାଁରେ ମିଥ୍ୟା ଆଟ୍ରୋସିଟି କେସ୍ ମଧ୍ୟ କରିଛନ୍ତି ଏବଂ ତାଙ୍କ ନାଁରେ ହାଇକୋର୍ଟରେ ବର୍ତ୍ତମାନ ନୋଟିସ୍ ମଧ୍ୟ କରୁଛନ୍ତି, ଯାହା ଆମେ ଜାଣିବାକୁ ପାଉଛୁ। ଏବଂ ସେଇ ଥାନାକୁ ଭୁବନେଶ୍ୱରରୁ ଜଣେ ମାଲକାନଗିରି ଆଇଆଇସିଙ୍କ ପାଖକୁ ଯାଇକି ହାଜିରା କରିବା ପାଇଁ, ମାସକୁ ମାସ ଯିବା ପାଇଁ ଇଏ ମଧ୍ୟ କରାହେଇଛି। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ଡିଜିଟାଲ ମିଡ଼ିଆ ମହାସଂଘର ସଦସ୍ୟଙ୍କୁ ଆକ୍ରମଣ କରାଯାଉଛି, ଆଜି ଆମ ସହିତ ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଅଛନ୍ତି ଆଉ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର, ଯେମିତିକି ଆମର ମିଡ଼ିଆ ସଂଯୋଜକ କହୁଥିଲେ ବର୍ତ୍ତମାନ ପ୍ରେସ୍ କନଫରେନ୍ସରେ, ମୁଁ ବି ମଧ୍ୟ ସେ କଥାକୁ ସ୍ୱାଗତ କରିବି, ସପୋର୍ଟ କରିବି। ଏଇ କଥାକୁ ଯଦି ଏସ୍ପି ମହାଶୟ ଉପଯୁକ୍ତ ତଦନ୍ତ ନ କରିକି ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ଡିଜିଟାଲ ମିଡ଼ିଆର ପାୱାର କ'ଣ ସାରା ଓଡ଼ିଶା ଦେଖିବ। ସେଥିପାଇଁ ମୁଁ ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଏବଂ ଏଇ କଥାର ଆମେ ଉପଯୁକ୍ତ ନ୍ୟାୟ କେମିତି ଗୋଟେ ଭାଇକୁ ଦେବା ଆମେ ଚିନ୍ତା କରିବା। ଆଜି ତାର ହେଇଛି, ପରବର୍ତ୍ତୀ ସମୟରେ ଆଉ କାହାର।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ।
କ'ଣ କହିବେ, ଆପଣ ଜଣେ ଲିଗାଲ ଆଡ଼ଭାଇଜର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର। ଆଜି ଡିଜିଟାଲ ମିଡ଼ିଆର ସାମ୍ବାଦିକଙ୍କୁ ମାନେ ଅସୁରକ୍ଷିତ, ପୋଲିସ ଦାଦାଗିରି କରୁଛି ସାମ୍ବାଦିକଙ୍କ ଉପରେ, ଏନେ କ'ଣ ପ୍ରତିକ୍ରିୟା ରହିବ?
ଜଣେ ଆଇନଜୀବୀ ହିସାବରେ ପ୍ରଥମେ ଦୃଢ଼ ନିନ୍ଦା କରୁଛି। ମାଲକାନଗିରି ଥାନା, ଯେଉଁଟାକି ଚିତ୍ରକୋଣ୍ଡା ଅଧୀନରେ ଥିବା ଆଇଆଇସି ବର୍ତ୍ତମାନ ନୀତିଶ, ସରି, ମୁକୁନ୍ଦ ମେଲକା। ତ ଆଜ୍ଞା ଦେଖନ୍ତୁ, ଆଇଆଇସି ମାନେ ଦାଦାଗିରି କରିବା ଏଇଟା ଗୋଟେ ମାନେ ଅଭ୍ୟାସଗତ ହିସାବରେ ପରିଣତ ହେଇଗଲାଣି। ଆପଣ ଦେଖନ୍ତୁ, ଜଣେ ଯେଉଁଠି ଗୋଟେ ରିଟିନ୍ ଦିଆଯାଏ କି ଏଫଆଇଆର୍ ଦିଆଯାଏ, ତାହେଲେ ଆଗ ପ୍ରଥମେ ତାକୁ ଇନଭେଷ୍ଟିଗେସନରେ ଗୋଟେ କଲ୍ ଫାଷ୍ଟ ଯିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ସେଇ ଦିନର କଲ୍କୁ ଯଦି ଆପଣ ଯାଞ୍ଚ କରାଯିବ, ତାହେଲେ ଅକ୍ଷୟ କୁମାର ଚାନ୍ଦ ଯେଉଁ ବ୍ୟକ୍ତି ଟାଇମ୍ସ ୱାନ୍ର ମାଲିକ ଅଛନ୍ତି, ତ ଆଜ୍ଞା ତାଙ୍କୁ କୌଣସି କଲ୍ କରାଯାଇ ନଥିଲା, କିନ୍ତୁ ହଠାତ୍ ତାଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇଥିଲା, ଯେଉଁଟାକି ଆକ୍ରୋଶମୂଳକ ଭାବେ ସେମାନେ ଗୋଟେ ଚୋରା ମଦ ଗାଡ଼ିର ଭିଡ଼ିଓ ଉତ୍ତୋଳନ କରିଥିଲେ ବୋଲି ତାଙ୍କୁ ବର୍ତ୍ତମାନ ଏଇଭଳି ମଦ ମାଫିଆଙ୍କ ଠାରୁ ସାମ୍ବାଦିକ ହୀନ ବୋଲି ଆଇଆଇସି ଏଇଟା ବର୍ତ୍ତମାନ ପ୍ରମାଣ କରି ଦେଖାଇଛନ୍ତି, ଯେଉଁଟାକି ଚିତ୍ରକୋଣ୍ଡା ଆଇଆଇସି। ଆଉ ତା ସହିତ ଏସ୍ଡିପିଓ। ତ ଆଜ୍ଞା ଜଣେ ଏସ୍ଡିପିଓ ସିଏ ହେଉଛନ୍ତି ମାଜିଷ୍ଟ୍ରେଟ୍, ସିଏ ବର୍ତ୍ତମାନ ତାଙ୍କୁ କେବେ କହିପାରିବେ ଯେ ବର୍ତ୍ତମାନ ଯେ ଆଙ୍କୁ ବେଲ୍ ନ ଦିଆଯାଉ? ଯେତେବେଳେ ଜଜ୍ ଆଣ୍ଟିସିପେଟ୍ ବେଲ୍ ଦେଲେ, ସେଥିରେ ମାଜିଷ୍ଟ୍ରେଟ୍ ଯିଏ ଏସ୍ଡିପିଓ ଲେଖିଥିଲେ ଯେ ଆଙ୍କୁ ବେଲ୍ ନ ଦିଆଯାଉ, ଯେ ଆଜ୍ଞା ସିଏ କିଏ, ଏସ୍ଡିପିଓ କିଏ? ଏସ୍ଡିପିଓ କ'ଣ ପାଇଁ କହିବେ ଯେ ଜଜ୍ ବେଲ୍ ଦେବେ କି ନ ଦେବେ? ତେଣୁ ଏସ୍ଡିପିଓ ହେଉଛନ୍ତି ତ ଆଲେକ୍ସ କିସ୍ପୋଟା। ତ ଆଜ୍ଞା ଆପଣମାନେ ଦେଖନ୍ତୁ, ଜଣେ ବ୍ୟକ୍ତି ଭୁଲ କରିଛି କି ଠିକ୍ କରିଛି, ଜଣେ ଯଦି ପ୍ରଥମ ଅଫିସର ଭୁଲ କରୁଛନ୍ତି, ଆମେ ତାଙ୍କ ଉପରସ୍ଥ ଅଫିସର ଏସ୍ଡିପିଓଙ୍କ ପାଖକୁ ଯିବା। ତ ଏସ୍ଡିପିଓଙ୍କ ପାଖକୁ ଯିବା ପୂର୍ବରୁ ସିଏ ବି ଏତେ କ'ଣ ପକେଟ୍ ଗରମରେ ଅଛନ୍ତି, ତ ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ କିମ୍ବା ମକଦ୍ଦମା ରୁଜୁ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ତା ସହିତ ଏସ୍ପିଙ୍କୁ ମଧ୍ୟ ଦରଖାସ୍ତ ଦେଇଥିଲେ ଯିଏ ଆମର ଅକ୍ଷୟ କୁମାର ଚାନ୍ଦ ମିଡ଼ିଆ ବନ୍ଧୁ। ତ ଆଜ୍ଞା ଦେଖନ୍ତୁ, ତ ବର୍ତ୍ତମାନ ଏସ୍ପି କହିଲେ ମୁଁ ଇନଭେଷ୍ଟିଗେସନ୍ କରୁଛି। ଇନଭେଷ୍ଟିଗେସନ୍ ମାନେ କ'ଣ? ଏସ୍ପି, ଏସ୍ଡିପିଓ, ଆଇଆଇସି ଏ ତିନି ଜଣ ମିଶି ବର୍ତ୍ତମାନ ତୁରନ୍ତ ବର୍ତ୍ତମାନ ଏଇ ଲୋକଟିକୁ ଆରେଷ୍ଟ କରିଦେଲେ ଚିତ୍ରକୋଣ୍ଡାରେ ଯେତେ ମଦ ମାଫିଆ ସେମାନେ ସୁରକ୍ଷିତ ରହିବେ ବୋଲି ଏମାନେ ପ୍ରମାଣ କରିଦେଲେ। ତ ନିହାତି କ୍ରମେ ତାଙ୍କୁ ଅପହରଣ କରିବା, ତାଙ୍କ ମୋବାଇଲ ଛଡ଼େଇ ନେବା କି ତାଙ୍କ ମୋବାଇଲରୁ ପ୍ରମାଣ ନଷ୍ଟ କରିବା, ତ ଆଜ୍ଞା ଏଇସବୁ ଯେଉଁ ଜିନିଷ ହେଲା, ତ ବର୍ତ୍ତମାନ ଇଏ ତିନି ଜଣ ଏସ୍ପି, ଏସ୍ଡିପିଓ, ଆଇଆଇସି ଆଙ୍କ ତିନି ଜଣଙ୍କ ବିରୁଦ୍ଧରେ ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ତ ବର୍ତ୍ତମାନ ମାମଲା ରୁଜୁ ହେବା ନିହାତି ଦରକାର। ଆଉ ତାଙ୍କୁ ଏଇ ଆକ୍ଟରେ ଯେଉଁଟାକି ଅଛି, ଆପଣ ଦେଖନ୍ତୁ 415, ଯେଉଁଟାକି ଛଳନା କରିବା, ତ ଗୋଟେ ଲୋକ ଆଗରେ ଛଳନା କରିବା ନାହିଁ, ଆମେ ଭଲ ସାର୍ ଅମୁକ ସମୁକ ଛଳନା କରି ତାଙ୍କୁ ବର୍ତ୍ତମାନ ଅପହରଣ କରିବା। ତାପରେ ପ୍ରମାଣ ନଷ୍ଟ, ଯେ କି 201, ତାଙ୍କର ଯେତେ ସବୁ ପ୍ରମାଣ ମୋବାଇଲରେ ଥିଲା, ଭିଡ଼ିଓ ହେଉ ଫଟୋ ହେଉ, ତାଙ୍କର ଯେଉଁ ସାମ୍ବାଦିକତାର ଅନେକ ପ୍ରମାଣପତ୍ର, ତାକୁ ନଷ୍ଟ କରି ଆଉ ସେଇଟାକୁ କ'ଣ ସିଜ୍ କରି ମୋବାଇଲକୁ ରଖିବା। ତା ସହିତ ଆପଣ ଦେଖନ୍ତୁ 120 ଷଡ଼ଯନ୍ତ୍ର କରିବା। ଇଏ ତିନି ଜଣ ବ୍ୟକ୍ତି ଆଜ୍ଞା ଆପଣମାନେ ଅନେକ ଟାଇମ୍ରେ ଦେଖିଥିବେ ଏସ୍ପି କିମ୍ବା ଏସ୍ଡିପିଓ ଆଉ ଆଇଆଇସି ମିଶିକି ଷଡ଼ଯନ୍ତ୍ର କରିଥାନ୍ତି, ଯେଉଁଟାକି 120ରେ ସେମାନଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇପାରିବ। ତାପରେ ରହିଲା ସାର୍ ତ 499। ତ ଆଜ୍ଞା ଏଇଟା ହେଉଛି ମାନହାନି, ଯେଉଁଟାକି ଆପଣମାନେ ଦେଖନ୍ତୁ ଜଣେ ସାଧାରଣ ଲୋକକୁ ଯଦି ତୁ କୁହାଯାଉଛି କି ତାଙ୍କୁ ଇନସଲ୍ଟ ଲାଗୁଛି, ତାହେଲେ ଏଇଟାକୁ ମଧ୍ୟ 499 ହିସାବରେ ତ ମାନହାନି ମକଦ୍ଦମା ତାଙ୍କ ନାଁରେ ମଧ୍ୟ ରୁଜୁ କରାଯାଇପାରିବ ଏ ତିନି ଜଣ ବ୍ୟକ୍ତି। ଆଉ ତା ସହିତ ରହିଲା 377 ଅପ୍ରାକୃତିକ, ଯେ ଆଜ୍ଞା ଦେଖନ୍ତୁ ଥାନାଟାକୁ ଯଦି ଆମେ ନିଜ ଘର ବୋଲି ଭାବିବା, ଥାନାର ଯେତେ ଛୋଟ ହୋମଗାର୍ଡ଼ଠୁ ଲଗେଇ ଏସ୍ଆଇ ପର୍ଯ୍ୟନ୍ତ ସମସ୍ତେ ଆଇଆଇସିଙ୍କ ଅଧୀନରେ ରହିଲେ। ତ ସେଠି ଯଦି ସାର୍ କହିଛନ୍ତି କି ଅମୁକ କର ସମୁକ କର, ପ୍ୟାଣ୍ଟ ଖୋଲ କି ସାର୍ଟ ଖୋଲ, ଗଞ୍ଜି ଖୋଲ କି ଚେକ୍ କର, ବିଭିନ୍ନ ପ୍ରକାର ମାନେ ଇଙ୍ଗିତ କରିବା, ତେଣୁ ନିହାତି କ୍ରମେ 377ରେ ତାଙ୍କ ନାଁରେ ମକଦ୍ଦମା ରୁଜୁ ହୋଇପାରିବ। ତା ସହିତ ଅପହରଣ 365। ତ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ କାର୍ଯ୍ୟ କରୁଛନ୍ତି ସାମ୍ବାଦିକ, ତ ସେଠୁ ଯେତେବେଳେ ତାଙ୍କୁ ବ୍ଲାକମେଲ୍ କରାଯାଉଛି କିମ୍ବା ତାଙ୍କୁ ମୋବାଇଲ ଛଡ଼ାଯାଉଛି କିମ୍ବା ପୋଲିସ ବାବୁଙ୍କ ମାଧ୍ୟମରେ ତାଙ୍କୁ ଜବରଦସ୍ତ ଟେକିକି ନେଇ ପିସିଆରରେ ବସାଯାଉଛି, ଥାନା ଗାଡ଼ିରେ ବସାଯାଉଛି, ତେଣୁ ତାକୁ କୁହାଯାଏ ଅପହରଣ। ତେଣୁ ଏହି ମାମଲାରେ ନିହାତି କ୍ରମେ ଏ ତିନି ଜଣ ବ୍ୟକ୍ତିଙ୍କ ନାମରେ SDPO, SP, ଆଇଆଇସିଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇପାରିବ। ଆଉ ତା ସହିତ ହାଇକୋର୍ଟରେ ଏହାର ଗୋଟେ କ୍ୱାସିଂ ହେଇପାରିବ ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଆଇଆଇସି ମିଛ ମକଦ୍ଦମା କରିକିରି ଗୋଟେ ସାଧାରଣ ନାରୀ ନାଗରିକକୁ ମକଦ୍ଦମା ରୁଜୁ କରିଥାଇ ପାରନ୍ତି, ତ ସେଠି ଗୋଟେ କ୍ୱାସିଂ କରାଯାଏ ହାଇକୋର୍ଟରେ, ଯେ କି କ୍ୱାସିଂଟା ହେଲେ ସତ ମିଛ ସମ୍ପୂର୍ଣ୍ଣ ଧରା ପଡ଼ିଯାଏ। ଆଉ ତା ସହିତ ଏହାର ଗୋଟେ ରିଟାୟାର୍ଡ଼ ଜଜ୍ଙ୍କର କିମ୍ବା ରିଟାୟାର୍ଡ଼ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ କରାଯିବା ପାଇଁ ଅର୍ଡ଼ର ମଧ୍ୟ ମିଳିଥାଏ।
ଶେଷ ପ୍ରଶ୍ନ, ଯେତେବେଳେ 800 କିଲୋମିଟର ଦୂରରେ ଟାଇମ୍ସ ୱାନ୍ ଓଡ଼ିଆ ମାଲିକ ଅଛନ୍ତି, ଯେତେକ ଫୋନରେ ବାର୍ତ୍ତାଳାପ ହେଇଛି, ତାର ସମ୍ପୂର୍ଣ୍ଣ କଲ୍ ଡିଟେଲ୍ସ ରେକର୍ଡ଼ିଂ ଅଛି।
100% ଆଜ୍ଞା।
ସେଥିରେ ମିଡ଼ିଆ ମାଲିକ ବନ୍ଧୁ କେତେବେଳେ ତାଙ୍କୁ ଜାତୀୟ ଆକ୍ଷେପ କଲେ ଯେ ଆଇଆଇସି ଆଟ୍ରୋସିଟି କେସ୍ ଲଗେଇଲେ?
ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଆଟ୍ରୋସିଟି ଆକ୍ଟ ଲାଗିବା ପରେ ମିନିମମ୍ 4 ଡେଜ୍ ଟାଇମ୍ରେ ଇନଭେଷ୍ଟିଗେସନ୍ ହେବା କଥା। କାହିଁକି ଯେ ଯେକୌଣସି ବ୍ୟକ୍ତି ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଆଟ୍ରୋସିଟି ଆକ୍ଟ ତାଙ୍କ ପାଖରେ ଲାଗୁ ହେବ କି ନାହିଁ, ତାଙ୍କୁ ଯେଉଁ ଜାତିଆଣ ଆକ୍ଷେପ କରାଯାଇଛି ସେଇଟା ଲାଗୁ ହେବ କି ନାହିଁ, ସରି, ତା ସହିତ ଇନଭେଷ୍ଟିଗେସନ୍ ନ କରିକି ଯେଉଁ ଆକ୍ରୋଶମୂଳକ ଭାବେ ଆଟ୍ରୋସିଟି ଆକ୍ଟ ଲଗେଇବା, ଏଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର। ତ ଷଡ଼ଯନ୍ତ୍ର କରିକିରି ଆଟ୍ରୋସିଟି ଆକ୍ଟ ଲାଗୁ କରିବାଟା ଏଇଟା ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଯେଉଁ କ୍ୱାସିଂ ଇନାକ୍ସନ୍ ଅଫ୍ ପୋଲିସ ଆଉ ବର୍ତ୍ତମାନ ଫାଇଲ୍ କରାଯାଉଛି, ତା ମାଧ୍ୟମରେ ତ ସେମାନେ 100% ଇନଭେଷ୍ଟିଗେସନ୍ ଧରା ପଡ଼ିପାରିବେ ଆଉ ତାଙ୍କ ନାମରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ ହୋଇପାରିବ।
ସିଏ ସିଡ୍ୟୁଲ କାଷ୍ଟ ହେଇକି ଆଉ ଜଣେ ସିଡ୍ୟୁଲ କାଷ୍ଟ ବିଷୟ ବିରୁଦ୍ଧରେ କିଭଳି ଆଟ୍ରୋସିଟି ଲାଗିବ?
ନା, ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।